ନବୀନ କଲେ ରାତି ଅଧିଆ ବୈଠକ, ଭାଙ୍ଗିବ କି ହୀରାକୁଦ ବନ୍ଧ? କଣ କରିବେ ସରକାର, ଚିନ୍ତାରେ ଓଡ଼ିଶାବାସୀ। ସଚିବଙ୍କ ପାଖକୁ ବାରମ୍ବାର ଆସୁଛି ଫୋନ କଲ୍। ଦର୍ଶକ ବନ୍ଧୁ, ହୀରାକୁଦ ବନ୍ଧକୁ ନେଇ ଚିନ୍ତାରେ ରାଜ୍ୟ ସରକାର। ଏଥର ଭାଙ୍ଗିବ ହୀରାକୁଦ ବନ୍ଧ, ଭାସିଯିବ ସାରା ଓଡ଼ିଶା। ଭାଙ୍ଗିବ ନୁହେଁ, ଭାଙ୍ଗି ସାରିଲାଣି କି ହୀରାକୁଦ ବନ୍ଧ? ଯାହାକୁ ନେଇ କୁଆଡ଼େ ଶିବିରରେ ବସୁଛି ରାତି ଅଧିଆ ଘନ ଘନ ବୈଠକ। ଚିନ୍ତା କଲେ ବି ବାହାରୁନି ସମାଧାନର ରାସ୍ତା। ଅଡୁଆ ସୂତାକୁ ଯେତେ ସଜାଡ଼ିଲେ ବି ସେହି ଅଡୁଆ ସୂତା ଭିତରେ ଛନ୍ଦି ହୋଇ ପଡ଼ିଛନ୍ତି ପାୱାରଫୁଲ ନେତା ମନ୍ତ୍ରୀମାନେ। କାରଣ ବାହାରୁନି ସମାଧାନ। ଆଗକୁ ମାଡ଼ି ଆସୁଛି ଏକ ଭୟଙ୍କର ବିପତ୍ତି। ନେତା ମନ୍ତ୍ରୀମାନଙ୍କ ସହିତ ଏନେଇ ହେଉଛି ଆଲୋଚନା। କିପରି ଏହି ଭୟଙ୍କର ବିପଦକୁ ରୋକାଯାଇପାରିବ, ସେ ନେଇ ନେତା ମନ୍ତ୍ରୀଙ୍କ ସହିତ କଥା ହେଉଛନ୍ତି ମୁଖିଆ। ସଚିବ ହେଉଛନ୍ତି ପାଗଳଙ୍କ ପରି, କାରଣ ସଚିବଙ୍କ ପାଖକୁ ଆସୁଛି ବାରମ୍ବାର ଫୋନ କଲ୍। ଭୟରେ ନେତା ମନ୍ତ୍ରୀମାନଙ୍କଠୁ ନେଇ ସଚିବ ସମସ୍ତେ ରହିଛନ୍ତି। ହୀରାକୁଦ ବନ୍ଧ ଭାଙ୍ଗିଲେ ସାରା ଓଡ଼ିଶା ଦେଖିବ ଜଳର ପ୍ରଳୟ। ପାଣିରେ ବସିଯିବ ବଡ଼ ବଡ଼ ଅଟ୍ଟାଳିକା। ହୀରାକୁଦ ଜଳଭଣ୍ଡାର ଭିତରେ ରହିଥାଏ ହଜାର ହଜାର କ୍ୟୁସେକ୍ ଜଳ, ଯାହା ବନ୍ଧ ଭାଙ୍ଗିବା ପରେ ଓଡ଼ିଶାରେ ଜଳ ପ୍ରଳୟ ସୃଷ୍ଟି କରିବ। ଏହି ହୀରାକୁଦ ବନ୍ଧ ବହୁ ପୁରୁଣା ହୋଇଥିବାରୁ ଏହା ଏବେ ଫାଟିବା ଆରମ୍ଭ କଲାଣି। ଯେଉଁ ସୂଚନା ନେତା ମନ୍ତ୍ରୀମାନଙ୍କ ପାଖକୁ ଆସିଲେ ସେମାନଙ୍କର ଛାତିରେ ମୃଦୁ ଭୂମିକମ୍ପ ସୃଷ୍ଟି ହେଉଛି। ସଚିବ କ'ଣ କରିବେ କିଛି ବୁଝି ବି ପାରୁନାହାନ୍ତି। ମୁଖିଆ ଚିନ୍ତାରେ ରହୁଛନ୍ତି, କାରଣ ଆଗକୁ ନିର୍ବାଚନ ଆସୁଥିବା ବେଳେ ଯଦି ଏହି ଘଟଣା ଏକ ଭୟଙ୍କର ରୂପ ଧାରଣ କରେ, ତାହେଲେ ସବୁକିଛି ହେଇଯିବ ଏପଟ ସେପଟ। ତେଣୁ ରାତି ଅଧିଆ ବୈଠକ କରି ଆଲୋଚନା କରୁଛନ୍ତି ଟାଣୁଆ ନେତାମାନେ। ତେବେ ଆଗକୁ ଏହି ଦୁର୍ବଳ ବନ୍ଧକୁ ମରାମତି କରିବା ପାଇଁ ସରକାର କିଛି ପଦକ୍ଷେପ ଆପଣାଉଛନ୍ତି ନା ସତରେ ଭାଙ୍ଗିଯିବ ଓଡ଼ିଶାର ବଡ଼ ବନ୍ଧ? କ'ଣ ସତ ହବ ମହାପୁରୁଷଙ୍କ ଭବିଷ୍ୟତବାଣୀ? କ'ଣ ସତରେ ହୀରାକୁଦ ବନ୍ଧ ଭାଙ୍ଗି ହୀରାକୁଦର ଜଳ ନୀଳାଚଳ ବାନା ଛୁଇଁବ? ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।